ହକି ବିଶ୍ୱକପ୍ର 15ତମ ସଂସ୍କରଣ ରବିବାର ଉଦଯାପିତ ହୋଇଛି। 2002 ଓ 2006 ସଂସ୍କରଣ ବିଜେତା ଜର୍ମାନୀ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ତୀବ୍ର ସଂଘର୍ଷପୂର୍ଣ୍ଣ ଫାଇନାଲରେ ଏହି ଦଳ ସୁଟ୍ଆଉଟ୍ ବା ସଡନ୍ ଡେଥ୍ରେ ଗତଥରର ଚାମ୍ପିୟନ ବେଲଜିୟମକୁ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ ଖେଳ 3-3 ଗୋଲରେ ବରାବର ରହିବା ପରେ ଫଳାଫଳ ପାଇଁ ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏହି ପର୍ଯ୍ୟାୟରେ ମଧ୍ୟ ସ୍କୋର 3-3 ରହିଥିଲା। ଫଳରେ ସଡନ୍ ଡେଥ୍ ଆରମ୍ଭ ହୋଇଥିଲା। ଏଥିରେ ଜର୍ମାନୀ ଦୁଇଟି ଗୋଲ୍ ଦେଇଥିବା ବେଳେ ବେଲଜିୟମ ମାତ୍ର ଗୋଟିଏ ଗୋଲ୍ ଦେଇଥିଲା ଓ ଅନ୍ୟଟି ମିସ୍ କରିଥିଲା। ବେଲଜିୟମର ଟନଗି କୋସିନ୍ସ ଗୋଲ୍ ମିସ୍ କରିବା ପରେ ଜର୍ମାନୀ ଖେଳାଳିଙ୍କ ବିଜୟ ଉତ୍ସବ ଆରମ୍ଭ ହୋଇଯାଇଥିଲା। ଜର୍ମାନର Nicolas Welen player of the match ବିବେଚିତ ହୋଇଥିଲେ। ବେଲଜିୟମ ରୌପ୍ୟ ପଦକ ପାଇଥିବା ବେଳେ ପ୍ଲେ ଅଫ୍ରେ ଅଷ୍ଟ୍ରେଲିଆକୁ ହରାଇଥିବା ନେଦରଲ୍ୟାଣ୍ଡ ବ୍ରୋଞ୍ଜ ପଦକ ହାସଲ କରିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଅନ୍ତର୍ଜାତୀୟ ହକି ଫେଡେରେସନ ସଭାପତି ତାୟାବ ଇକରାମ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଅର୍ଥ ସଚିବ ବିଶାଲ ଦେବ, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ, ମହାସଚିବ ଭୋଳାନାଥ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଫ୍ଆଇଏଚ୍ ଓ ହକି ଇଣ୍ଡିଆର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଜର୍ମାନୀ 2002 ଓ 2006ରେ ଚାମ୍ପିୟନ ଏବଂ 1982 ଓ 2010ରେ ରନର୍ସ ଅପ୍ ହୋଇଥିଲା। ଅର୍ଥାତ୍ 17 ବର୍ଷ ବ୍ୟବଧାନରେ ଜର୍ମାନୀ ପୁଣି ଟାଇଟଲ୍ ବିଜୟ ହୋଇଛି। ଏଥିସହ ତିନିଥର ଟାଇଟଲ୍ ଜିତି ଏହି ଦଳ ନେଦରଲ୍ୟାଣ୍ଡସ୍ ଓ ଅଷ୍ଟ୍ରେଲିଆର ସମକକ୍ଷ ହୋଇଛି। ପାକିସ୍ତାନ ସର୍ବାଧିକ ଚାରିଥର ଚାମ୍ପିୟନ ହୋଇ ଏହି ତାଲିକାର ଶୀର୍ଷରେ ରହିଛି। ଏକ ଦୁଃଖଦ ଘଟଣାରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଗୁଳିରେ ଆହତ ହୋଇ ସେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ମଧ୍ୟ ସନ୍ଧ୍ୟାବେଳେ ହୋଇଥିଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।